ଫଟୋଗ୍ରାଫିରେ_ପ୍ରଥମ_ମହିଳା। ବିବାହ_ପରେ_ଶିଖିଲେ ଫଟୋଗ୍ରାଫି। କ୍ୟାମେରା_ଲେନ୍ସରେ_କଏଦ କରିଥିଲେ ବିରଳ ଫଟୋ। ଆଜିର ସମାଜରେ ମହିଳାଟିଏ କ'ଣ ନ କରିପାରୁଛି? ଘର ପରିବାର ସହ ନିଜ କାମକୁ ବି ଦେଖୁଛି। ଦିନ ଥିଲା କେବଳ କାମ ପୁରୁଷମାନେ କରୁଥିଲେ, କିନ୍ତୁ ଆଜିର ଏହି ଆଧୁନିକ ସମାଜରେ ଜଣେ ମହିଳା ଗୋଟେ ପୁରୁଷ ଠାରୁ କୌଣସି ମାତ୍ରାରେ କମ୍ ନୁହଁ। ଆଉ ଏମିତି ହିଁ ଏକ ପେସା ଜଣେ ଫଟୋ ଜର୍ଣ୍ଣାଲିଷ୍ଟଙ୍କର। ଆଜି ଆପଣଙ୍କ ଆଗରେ ଅନେକ ମହିଳା ଫଟୋ ଜର୍ଣ୍ଣାଲିଷ୍ଟ ଅଛନ୍ତି, କିନ୍ତୁ ଏକ ଯୁଗ ଥିଲା ଯେତେବେଳେ ଏ କ୍ଷେତ୍ରରେ ଜଣେ ବି ମହିଳା କାମ କରୁନଥିଲେ। ଆଉ ଏ ଧାରାକୁ ବଦଳାଇ ଦେଇଛନ୍ତି ଜଣେ ମହିଳା ଫଟୋ ଜର୍ଣ୍ଣାଲିଷ୍ଟ। ଏ ସବୁ ଭ୍ରାନ୍ତ ଧାରାକୁ ସେ ନୂଆ ଦିଗ ଦେଇଛନ୍ତି। ଆଉ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ଫଟୋ ଜର୍ଣ୍ଣାଲିଷ୍ଟ। ତାଙ୍କ ନାଁ ହେଉଛି ହୋମାଇ ୱାୟାରୱାଲା। ଭାରତର ପ୍ରଥମ ମହିଳା ଫଟୋ ଜର୍ଣ୍ଣାଲିଷ୍ଟ ହୋମାଇ ୱାୟାରୱାଲା ଜଣେ ଏମିତି ମହିଳା ଥିଲେ ଯିଏକି ତାଙ୍କ ଫଟୋଗ୍ରାଫି ମାଧ୍ୟମରେ ଦେଶର ଇତିହାସକୁ ଜୀବନ୍ତ କରିଥିଲେ। ସେ ଭାରତର ସ୍ୱାଧୀନତା ଠାରୁ ଆରମ୍ଭ କରି ସ୍ୱାଧୀନ ରାଷ୍ଟ୍ର ହେବା ଯାଏଁ ସବୁକୁ ନିଜ କ୍ୟାମେରା_ଲେନ୍ସରେ_କଏଦ କରିଥିଲେ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ହୋମାଇ ୱାୟାରୱାଲା ଡିସେମ୍ବର 9, 1913 ମସିହାରେ ଗୁଜରାଟରେ ଜନ୍ମ ନେଇଥିଲେ। ସେ ପାର୍ସୀ ସମ୍ପ୍ରଦାୟର ଥିଲେ। ତାଙ୍କ ପିତା ନାଟ୍ୟ ଗୋଷ୍ଠୀର ଅଭିନେତା ଥିଲେ, କିନ୍ତୁ ପରେ କୌଣସି କାରଣବଶତଃ ତାଙ୍କ ପୁରା ପରିବାର ମୁମ୍ବାଇକୁ ସିଫ୍ଟ ହୋଇଯାଇଥିଲେ। ଏଇଠୁ ହିଁ ହୋମାଇଙ୍କର ଫଟୋଗ୍ରାଫି ଯାତ୍ରା ଆରମ୍ଭ ହୋଇଥିଲା। ସେ ମୁମ୍ବାଇର ଜେଜେ ସ୍କୁଲ ଅଫ୍ ଆର୍ଟରେ ଫଟୋଗ୍ରାଫି ଅଧ୍ୟୟନ କରୁଥିଲେ। କଲେଜ ବେଳେ ସେ ଫ୍ରିଲାନ୍ସିଂ ଫଟୋଗ୍ରାଫର ମାନେକସାଙ୍କୁ ଭେଟିଥିଲେ ଆଉ ତାଙ୍କୁ ସେ ଜୀବନସାଥୀ କରିଥିଲେ। ପରେ ସେମାନଙ୍କର ବିବାହ ହୋଇଥିଲା। ମାନେକସା ହିଁ ହୋମାଇଙ୍କୁ ଫଟୋଗ୍ରାଫି ଦୁନିଆକୁ ଆଣିଥିଲେ। ଆରମ୍ଭରୁ ସେ ଫଟୋଗ୍ରାଫି ସ୍ୱାମୀଙ୍କଠାରୁ ଶିଖିଥିଲେ। ପ୍ରଥମରୁ ତାଙ୍କ ଫଟୋଗ୍ରାଫି ତାଙ୍କ ସ୍ୱାମୀଙ୍କ ନାଁରେ ପ୍ରକାଶ ପାଉଥିଲା, କିନ୍ତୁ ପରେ ପରେ ତାଙ୍କର ନିଜସ୍ୱ ଛବି ନାମ ଡାଲଡାରେ ପ୍ରକାଶ ପାଇଲା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଡାଲଡା ହିଁ କାହିଁକି? ତେବେ 13 ସଂଖ୍ୟା ତାଙ୍କ ଜନ୍ମ ବର୍ଷ ସହ ଜଡ଼ିତ। ତାଙ୍କ ଫଟୋଗ୍ରାଫି ଗୁଡ଼ିକରେ ଏବେ ବି ଇତିହାସର ସବୁଠୁ ସଠିକ୍ ଫଟୋଗ୍ରାଫରର ଝଲକ ଦେଖିବାକୁ ମିଳେ। ମୁମ୍ବାଇର ରାସ୍ତା, ଲୋକ ଏବଂ ଦୈନନ୍ଦିନ ଜୀବନର ସୁନ୍ଦର ଚିତ୍ର ହୋମାଇ ଦି ଇଣ୍ଡଷ୍ଟ୍ରେଡ୍ ଓକଲି ଅଫ୍ ଇଣ୍ଡିଆ ଭଳି ପତ୍ରିକାରେ ସ୍ଥାନ ଦେଇଥିଲା। ହୋମାଇ ଦେଶର ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ସ୍ୱାଧୀନତା ପର ପର୍ଯ୍ୟନ୍ତ ଅନେକ ଯୁଗାନ୍ତକାରୀ ମୁହୂର୍ତ୍ତକୁ କ୍ୟାମେରା_ଲେନ୍ସରେ_କଏଦ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ପାଦ ଚିହ୍ନଠୁ ଆରମ୍ଭ କରି ଜବାହରଲାଲ ନେହେରୁଙ୍କ ହସ ପର୍ଯ୍ୟନ୍ତ ତାଙ୍କ ଫଟୋଗ୍ରାଫି ଗୁଡ଼ିକରେ ସ୍ୱାଧୀନତାର ପ୍ରତ୍ୟେକ ମୁହୂର୍ତ୍ତକୁ କଏଦ କରିଥିଲେ। ନେହେରୁ, ମହତାବ, ଗାନ୍ଧୀ ଏବଂ ମାଉଣ୍ଟ ବ୍ୟାଟେନଙ୍କ ଭଳି ନେତାଙ୍କ ବିରଳ ଫଟୋଗ୍ରାଫକୁ କଏଦ କରି ସେ ଭାରତର ଆଧୁନିକ ଇତିହାସକୁ କଏଦ କରି ସେ ଆଜି ବିଶ୍ୱରେ ପରିଚିତ। ସେ 15 ଅଗଷ୍ଟ 1947ରେ ଭାଇସରୟ ଗୃହରୁ ସଂସଦ ଭବନ ପର୍ଯ୍ୟନ୍ତ ଲର୍ଡ ମାଉଣ୍ଟ ବ୍ୟାଟେନଙ୍କ ଶୋଭାଯାତ୍ରାର ଫଟୋଗ୍ରାଫ ମଧ୍ୟ ନେଇଥିଲେ। ତାଙ୍କର ଫଟୋଗ୍ରାଫ ଗୁଡ଼ିକ ଏବେ ବି ଫଟୋ ସାମ୍ବାଦିକତା କଲେଜର ଏକ ଅଧ୍ୟାୟ ଭାବେ ପଢ଼ାଯାଏ। 1970 ମସିହାରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ହୋମାଇ ଫଟୋଗ୍ରାଫି ଛାଡ଼ି ଦେଇଥିଲେ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ବର୍ଷ ହିଁ ସେ ଶେଷ ଆସାଇନମେଣ୍ଟ ସୁଟ୍ କରିଥିଲେ। ଆଉ ସେହି ବର୍ଷ ହିଁ ତାଙ୍କୁ ଶ୍ରେଷ୍ଠ ଫଟୋଗ୍ରାଫି ପାଇଁ ସେ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ଫଟୋ ପୁରସ୍କାରରେ ଜୀବନବ୍ୟାପୀ ସାଧନା ପୁରସ୍କାର ପାଇଥିଲେ। ସେ ଜାନୁଆରୀ 2012 ମସିହାରେ 99 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ରିପୋର୍ଟ, ସମୟ ଲାଇଭ୍।